ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଗଣ ଉତ୍ସବ ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ। ଗଣ ଉତ୍ସବ ଭାବରେ ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଏ। ତେଣୁ ସେ ସମ୍ପର୍କରେ ଆମେ ଜାଣିବା। ରାକ୍ଷୀ ହେଉଛି ଏକ ଆମର ସର୍ବଭାରତୀୟ ପର୍ବ ଭାବରେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ଅତ୍ୟନ୍ତ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରାଯାଇଥାଏ। ଇଏ ହେଉଛି ସ୍ନେହ, ଶ୍ରଦ୍ଧା, ସୁରକ୍ଷାର ପ୍ରତୀକ। ଏଇ ଯେଉଁ ରାକ୍ଷୀ ବନ୍ଧନ ଏକ ଆମର ଯେଉଁ ଧାର୍ମିକ, ସାଂସ୍କୃତିକ ଏବଂ ଆମର ଯେଉଁ ସାମାଜିକ ଗୁରୁତ୍ୱକୁ ସେ ବହନ କରିଥାଏ। ଏବଂ ରାକ୍ଷୀ ବନ୍ଧନ ଆମେ ଯଦି ଦେଖିବା, ସେ ହେଉଛି କୃଷି ମାନେ କୃଷିଭିତ୍ତିକ ଜାତୀୟ ପର୍ବ, ଯେଉଁଥିରେ ଆମ ଦେଶର ଯେଉଁ ଧର୍ମ, ଦର୍ଶନ ଏବଂ ଆମର ଯେଉଁ ରୀତିନୀତି, ଆଚାର ବ୍ୟବହାର, ତାପରେ ଆମର ଯେଉଁ ପ୍ରଥା, ପରମ୍ପରା, ସଭ୍ୟତା, ସଂସ୍କୃତି, ଏସବୁ ପ୍ରତିଫଳିତ ହୋଇଥାଏ ଏଇ ଯେଉଁ ରାକ୍ଷୀ ଦ୍ୱାରା। ତେଣୁ ରାକ୍ଷୀ ପର୍ବ ଆମର ଯେଉଁ ଦେଶବାସୀମାନଙ୍କ ମଧ୍ୟରେ ଗୋଟେ ଐକ୍ୟ ଏବଂ ଭାଇଚାରା ଭାବ ମଧ୍ୟ ସୃଷ୍ଟି କରି ଆମର ଯେଉଁ ରାଷ୍ଟ୍ରୀୟ ଜୀବନକୁ ମଧ୍ୟ ଏ ସମୃଦ୍ଧ କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଆମର ଯଦି ଦେଖିବା, ଏ ଯେଉଁ ରାକ୍ଷୀ ମାନେ ଆମର ଯେଉଁ ବର୍ଷକ 12 ମାସ, ସେଇ ରାଶି ଚକ୍ର, ଆମର ଯେଉଁ ମାସ ଚକ୍ରର ଯେଉଁ ଚତୁର୍ଥ ମାସଟି ହେଉଛି ଶ୍ରାବଣ ମାସ, ଚତୁର୍ଥ ମାସ। ତେଣୁ ଶ୍ରବଣା ନକ୍ଷତ୍ରଯୁକ୍ତ ହୋଇଥିବାରୁ ଏହାର ଏପରି ଯେଉଁ ନାମକରଣ କରାଯାଇଛି। ତେଣୁ ଆମର ପୃଥିବୀ ଏବଂ ସୂର୍ଯ୍ୟଙ୍କର ଯେଉଁ ଭୌଗୋଳିକ ସମ୍ବନ୍ଧ ଏବଂ ପୃଥିବୀରେ ପଡ଼ୁଥିବା ଅନ୍ୟ ଯେଉଁ ଗ୍ରହମାନଙ୍କର ପ୍ରଭାବ ହେତୁ ଏଇ ମାସରେ କେତେକ ମାନେ ଗୁରୁତ୍ୱ ମଧ୍ୟ ରହିଛି। ଏଇ ଯେଉଁ ତିଥିଟି ହେଉଛି ଆମର ମାନେ ସୃଷ୍ଟି ଆରମ୍ଭର ଦିନ, ଯାହାକି ଏଇ ଯେଉଁ ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯେଉଁ ପାଳନ କରୁଛୁ, ସେଇଟା ହେଉଛି ସୃଷ୍ଟି ଆରମ୍ଭର ଦିନ। ପରମେଶ୍ୱରଙ୍କର ଯେଉଁ ସଂକଳ୍ପ ଏକ ଅହಂ ବହୁ ସ୍ୱାମ ବାସ୍ତବ ରୂପ ସେ ଧାରଣ କରିଥିଲା। ତେଣୁ ଏଇ ଯେଉଁ ସୃଷ୍ଟି ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆରମ୍ଭ ହୋଇଥିଲା। ତେଣୁ ଆମର ଯେଉଁ ବେଦ ଶିକ୍ଷାର ଶୁଭାରମ୍ଭ ସେ ଯେଉଁ ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମାରେ ବି ହୋଇଥିଲା। ତେଣୁ ଆମର ଯେଉଁ ପ୍ରାଚୀନ ଗୁରୁକୁଳରେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ନୂଆ ଶିଷ୍ୟମାନଙ୍କର ତାଙ୍କର ଯେଉଁ ନାମ ଲେଖା ମଧ୍ୟ ହେଉଥିଲା ଅତୀତରେ। ତାପରେ ଶ୍ରାବଣ ପୂର୍ଣ୍ଣିମା ଆମର ହେଉଛି କ'ଣ ନା ଆମର ଯେଉଁ ଭାରତୀୟ ସଂସ୍କୃତିର ମାନେ ସଂସ୍କୃତି ରକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ମଧ୍ୟ ବହନ କରିଥାଏ। ଆମର ବେଦ ମନ୍ତ୍ରରେ ଯେଉଁ ବେଦ ମନ୍ତ୍ରରେ ଅଭିମନ୍ତ୍ରିତ ଯେଉଁ ରକ୍ଷାସୂତ୍ରକୁ ଆମର ଅତୀତରେ ଯେଉଁ ଆଚାର୍ଯ୍ୟମାନେ ସେମାନେ ଶିଷ୍ୟ ହାତରେ ବାନ୍ଧି ଦେଉଥିଲେ, ଯାହାକି ତାଙ୍କର ଯେଉଁ ବେଦ ଜ୍ଞାନ ତଥା ବୈଦିକ ପରମ୍ପରାକୁ ରକ୍ଷା କରିବାର ଇଏ ଯେଉଁ ସୂତ୍ର ବା ସଂକେତ ସେ ବହନ କରୁଥିଲା। ତେଣୁ ମହର୍ଷି ମନୁ ସେ ମଧ୍ୟ ତାଙ୍କର ଏଇଭଳି ଭାବରେ ତାଙ୍କର ଯେଉଁ ଶ୍ଲୋକ ମାଧ୍ୟମରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆମର ଯଦି ଦେଖିବା ଯେ ଆମର ପ୍ରାଚୀନ ଗୁରୁକୁଳର ଯେଉଁ ବ୍ୟବସ୍ଥିତି ପରମ୍ପରା ଅନୁଯାୟୀ ଯେତେବେଳେ ଗ୍ରୀଷ୍ମ ଅବସାନ ପରେ ବର୍ଷା ଋତୁ ଆସେ, ଶ୍ରାବଣ ପୂର୍ଣ୍ଣିମା ଦିନ ଆମର ଗୁରୁକୁଳରେ ଯେଉଁ ଶିଷ୍ୟମାନଙ୍କୁ ତାଙ୍କୁ ବିଦ୍ୟାଦାନ ଆରମ୍ଭ କରାଯାଏ। ତେବେ ଭାରତୀୟ ପୁରାଣ, ଆମର ଯେଉଁ ଇତିହାସ, କାହାଣୀ ଏବଂ ତା'ର ଘଟଣା, କିମ୍ବଦନ୍ତୀ ମଧ୍ୟ ଏ ସମ୍ପର୍କରେ ଅନେକ ରହିଛି। ତେବେ ଇଏ ହେଉଛି କ'ଣ ନା ରାକ୍ଷୀ ବନ୍ଧନର ତା'ର ମୂଳ ଭିତ୍ତି ହେଉଛି କ'ଣ ନା ସ୍ନେହ ଏବଂ ଭଲ ପାଇବାର ସୁରକ୍ଷା ପାଇଁ ଏକ ପବିତ୍ର ବନ୍ଧନ। ତେଣୁ ସେଇଭଳି ଭାବରେ ସତ୍ୟଯୁଗର କଥା ଅନୁଯାୟୀ ନାରଦଙ୍କର ଯେଉଁ ଉପଦେଶ କ୍ରମେ ମା ଲକ୍ଷ୍ମୀ ସେ କ'ଣ କରିଥିଲେ ନା ଛଦ୍ମବେଶରେ ଯାଇଥିଲେ ବଳିଙ୍କ ହାତରେ, ମାନେ ବଳିଦ୍ୱାରରେ ସପ୍ତ ପାତାଳରେ ସେ ପ୍ରବେଶ କରିଥିଲେ ଛଦ୍ମବେଶରେ। ତାପରେ ବଳିଙ୍କର ହାତରେ ଏଇ ଯେଉଁ ଶ୍ରାବଣ ପୂର୍ଣ୍ଣିମା ଅବସରରେ ସେ କ'ଣ କରିଥିଲେ, ମାତା ଲକ୍ଷ୍ମୀ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ଯାହାଦ୍ୱାରା କ'ଣ ହେଲା ନା ବଳି ସେ ପ୍ରତି ମାନେ ତାକୁ ଭଉଣୀ ରୂପରେ ଗ୍ରହଣ କଲେ ଲକ୍ଷ୍ମୀଙ୍କୁ ଏବଂ ପ୍ରତିଦାନ ସ୍ୱରୂପ ତାଙ୍କର ସ୍ୱାମୀ ଯେ ବିଷ୍ଣୁଙ୍କୁ ସେ ଦ୍ୱାରପାଳ କରି ରଖିଥିଲେ, ତାଙ୍କୁ ମଧ୍ୟ ବୈକୁଣ୍ଠକୁ ସେ ଫେରାଇ ଦେଇଥିଲେ ବଳି। ଏବଂ ମା ଲକ୍ଷ୍ମୀ ବଳିଙ୍କର ହାତରେ ଏଇ ଯେଉଁ ହଳଦିଆ ରଙ୍ଗର ଯେଉଁ ରାକ୍ଷୀ, ତାଙ୍କ ହାତରେ ଅଭିମନ୍ତ୍ରିତ ଏକ ହଳଦିଆ ରଙ୍ଗର ଯେଉଁ ରାକ୍ଷୀ ବାନ୍ଧି ଦେଇଥିବାରୁ ସେଇ ଯେଉଁ ରଙ୍ଗର ରାକ୍ଷୀ ସାଧାରଣରେ ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରିୟ, ଯାହାକି ହଳଦିଆ ରଙ୍ଗର ରାକ୍ଷୀ ଆଜି ମଧ୍ୟ ଅନେକଙ୍କର ପ୍ରିୟ। ଏବଂ ରାକ୍ଷୀ ବାନ୍ଧିବା ସମୟରେ ବୈଦିକ ମନ୍ତ୍ର ମଧ୍ୟ ପାଠ କରାଯାଏ, ବୈଦିକ ଶ୍ଲୋକଟି ପାଠ କରାଯାଏ ଯେ ସେଇ ଯେଉଁ ଶ୍ଲୋକଟି ହେଉଛି ଯେନ ବଦ୍ଧ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତାମପି ବଧ୍ନାମି ରକ୍ଷମାଂ ଚଳମାଞ୍ଚଳମ୍। ମାନେ ଏଇ ଯେଉଁ ମନ୍ତ୍ରଟି ମଧ୍ୟ ତାକୁ ଉଚ୍ଚାରଣ କରାଯାଏ, ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତୋମପି ବଧ୍ନାମି ରକ୍ଷମା ଚଳମାଞ୍ଚଳ। ତେଣୁ କେବଳ ସତ୍ୟଯୁଗ ନୁହେଁ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବା ସମୟରେ ରାବଣର ଯେଉଁ ମାୟା ଯୁଦ୍ଧର ସେ ସମ୍ମୁଖୀନ ହୋଇଥିଲେ ଏବଂ ମହର୍ଷି ଅଗସ୍ତ୍ୟଙ୍କର ପରାମର୍ଶରେ ପ୍ରଭୁ ରାମଚନ୍ଦ୍ର ରାବଣର ଯେଉଁ ମାୟାକୁ ମାନେ ଭେଦ କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ସେ ପାଠ କରି ଶ୍ରୀ ସୂର୍ଯ୍ୟଙ୍କର ପୂଜା ଉପାସନା କରିଥିଲେ। ଏବଂ ସେହି ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଯେଉଁ ରାମଚନ୍ଦ୍ରଙ୍କ ହାତରେ ତାଙ୍କର ଯେଉଁ ଭଉଣୀ ଶାନ୍ତା, ରାମଙ୍କର ବଡ଼ ଭଉଣୀ ଜଣେ ଥିଲେ ଶାନ୍ତା, ଯିଏକି ସେ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ସେ ପାଳିତ ହୋଇଥିଲେ ତାଙ୍କଠାରେ। ଏବଂ ଏ ଋଷ୍ୟଶୃଙ୍ଗ ନ ରୋମପାଦ ରାଜାଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ ଏବଂ ଋଷ୍ୟଶୃଙ୍ଗ ଋଷିଙ୍କୁ ସେ ବିବାହ କରିଥିଲେ। ତେଣୁ ସେଇ ଯେଉଁ ଶାନ୍ତା, ସେଇ ଯେଉଁ ରାମଙ୍କ ହାତରେ ଏଇ ଯେଉଁ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଅଭିମନ୍ତ୍ରିତ ଏ ଯେଉଁ ରାକ୍ଷୀ ବାନ୍ଧିବା ପରେ ରାବଣର ମାୟାଶକ୍ତି ଦୂରୀଭୂତ ହୋଇଥିଲା। ଏବଂ ଦ୍ୱାପର ଯୁଗରେ ଯେଉଁ ମହାଭାରତର ଯେଉଁ କାହାଣୀ ଅନୁଯାୟୀ କୁନ୍ତି ସେ ଶ୍ରୀକୃଷ୍ଣଙ୍କର ହାତରେ ରାକ୍ଷୀ ବାନ୍ଧିଥିଲେ ଏ ମାତା କୁନ୍ତି, କାରଣ ତାଙ୍କର ପାଣ୍ଡବମାନଙ୍କର ସୁରକ୍ଷା ପାଇଁ ସେଇ ବନ୍ଧନ ମାନେ କୌରବମାନଙ୍କର କୋପ ଦୃଷ୍ଟିରୁ ତାଙ୍କର ପୁତ୍ରମାନଙ୍କୁ, ପଞ୍ଚୁ ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ ସେ ଶ୍ରୀକୃଷ୍ଣଙ୍କ ହାତରେ ମଧ୍ୟ ରକ୍ଷା ସୂତ୍ର ବାନ୍ଧିଥିଲେ ମାତା କୁନ୍ତି। ଏବଂ ରକ୍ଷା ପୂର୍ଣ୍ଣିମାକୁ ଆମର ସାଧାରଣରେ କୁହାଯାଏ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ। ଏବଂ ଆମର ଶ୍ରୀ ବଳଭଦ୍ରଙ୍କର ତାଙ୍କର ଯେଉଁ ଶ୍ରବଣା ନକ୍ଷତ୍ର ଯୁକ୍ତ ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣିମାର ଯେଉଁ ମକର ଲଗ୍ନରେ ଜନ୍ମ ହୋଇଥିଲେ ବଳଭଦ୍ର, ଏବଂ ବଳଦେବଙ୍କୁ ସଂକର୍ଷଣ ବୋଲି ମଧ୍ୟ କୁହାଯାଏ। ଆମର ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱିତୀୟ ଅଧ୍ୟାୟର ମାନେ ଯେଉଁ 13ତମ ଶ୍ଲୋକରେ ଲେଖାଯାଇଛି ଯେ ଗର୍ଭ ମାନେ ସଂକର୍ଷଣାତଂ ବୈ ପ୍ରାହୁ ସଂକର୍ଷଣ ଭୁବି ରାମେତି ଲୋକରମାଣଂ ବଳଂ ବଳ ବଳ ବୁଦ୍ଧ ଛୟାତ। ତେଣୁ ଭାରତ ଏକ ଆମର ଯେଉଁ କୃଷି ପ୍ରଧାନ ଦେଶ, ତେଣୁ ଓଡ଼ିଆ ଜାତିର ଯେଉଁ ଗୋରୁ ଗାଈଙ୍କୁ ଦେବତା ଜ୍ଞାନରେ ମଧ୍ୟ ଆମର ପୂଜା କରାଯାଏ। ତେଣୁ ରୋହିଣୀ ନାମକ ଗାଈଠାରୁ ବଳଭଦ୍ରଙ୍କର ଜନ୍ମ ହୋଇଥିଲା ବୋଲି ଏ ସମ୍ପର୍କରେ ମଧ୍ୟ ପୁରାଣରେ ଲିପିବଦ୍ଧ ରହିଥିବାରୁ ଏ ଯେଉଁ ଗହ୍ମା ପୂର୍ଣ୍ଣିମା ଦିନ ଗାଈ ବଳଦମାନଙ୍କୁ ତାକୁ ସଫାସୁତୁରା କରାଯାଇ, ତାକୁ ସିନ୍ଦୁର, ହଳଦୀ, କୁଙ୍କୁମ ଆଦି ପ୍ରଦାନ କରାଯାଇ ତାକୁ ମାନେ ସୁସ୍ୱାଦୁ ଖାଦ୍ୟ ଦିଆଯାଏ, ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରାଯାଏ। ଶ୍ରାବଣ ଶୁକ୍ଳ ଦଶମୀ ତିଥିରୁ ଆମର ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତିକୁ ଦୋଳିରେ ବସାଇ ଝୁଲଣ ଯାତ୍ରା ମଧ୍ୟ ଆରମ୍ଭ କରାଯାଇଥାଏ, ଯାହାକୁ କି ଆମର ଗହ୍ମା ପୂର୍ଣ୍ଣିମା ରାତ୍ରିରେ ତାହା ଶେଷ ହୋଇଥାଏ ଝୁଲଣ ଯାତ୍ରା। ତେବେ ଆମର ଯଦି ଦେଖିବା, ସ୍ନେହ ମମତାର ଏଇ ଯେଉଁ ମୂଲ୍ୟ ହେଉଛି ରକ୍ଷାବନ୍ଧନର ଏଇ ଅଭିପ୍ରାୟ ମାନବକୁ ମାନେ ପରମ୍ପରା କରି ତାକୁ ଯେଉଁ ଶ୍ରଦ୍ଧାଶୀଳ କରିବା, ଶାନ୍ତି ସହ ଶାନ୍ତି, ପ୍ରୀତି ତଥା ସ୍ନେହବନ୍ଧନର ଯେଉଁ ପ୍ରତୀକ ଏଇ ଯେଉଁ ରାକ୍ଷୀ, ଯାହାକି ନାରୀ ଜାତି ପ୍ରତି ସମ୍ମାନ ଏବଂ ଦାୟିତ୍ୱବୋଧର ଯେଉଁ ତାଙ୍କର ଯେଉଁ ଜାଗରଣ ସଞ୍ଚାର କରିଥାଏ ଏବଂ ତାଙ୍କର ସମ୍ପର୍କ ସୁହୃଦୟତା ଏବଂ ସଂହତି ଭାବ ଉଦ୍ରେକ କରି ଆମର ସାମାଜିକ ଜୀବନକୁ ମଧ୍ୟ ତାହା ସମୃଦ୍ଧ କରି ଗଢ଼ି ତୋଳିଥାଏ। ଏବଂ ରାକ୍ଷୀର ଅନେକ ତା'ର ଯେଉଁ ପୌରାଣିକ କାହାଣୀ ଯଦି ଦେଖିବା, କେବଳ ବଳି କଥା କୁହାଗଲା, ବଳି ରାଜା ଏ ଯେଉଁ ଲକ୍ଷ୍ମୀ ବାନ୍ଧିଥିଲେ ବଳି ରାଜା ହାତରେ ଯେଉଁ ରାକ୍ଷୀ। ତାପରେ କୁନ୍ତି କଥା କୁହାଗଲା ଯେ କୁନ୍ତି ଶ୍ରୀକୃଷ୍ଣଙ୍କର ହାତରେ ରାକ୍ଷୀ ବାନ୍ଧିଥିଲେ। ଏହା ସହିତ ମଧ୍ୟ ଆହୁରି ରାକ୍ଷୀ ଶ୍ରୀକୃଷ୍ଣଙ୍କ ହାତରେ ଦ୍ରୌପଦୀ ମଧ୍ୟ ଏକ ରାକ୍ଷୀ ଭାବରେ ବାନ୍ଧିଥିଲେ। ତାଙ୍କର ହାତ ଯେତେବେଳେ ଶିଶୁପାଳକୁ ଚକ୍ରରେ ବିନାଶ କରିବା ପରେ ରକ୍ତରଞ୍ଜିତ ହାତ ନେଇ ଶ୍ରୀକୃଷ୍ଣ ଆସିଥିଲେ, ସେତେବେଳେ ଦ୍ରୌପଦୀ ନିଜର ଯେଉଁ କାନିର ମାନେ ଶାଢ଼ୀର ଯେଉଁ କାନି ଚିରି ତାକୁ ବାନ୍ଧି ଦେଇଥିଲେ ରକ୍ତ ବନ୍ଦ କରିବା ପାଇଁ। ତେଣୁ ତାହା ମଧ୍ୟ ଏଇ ଯେଉଁ ରାକ୍ଷୀର ମାନେ ପ୍ରତିରୂପ ମଧ୍ୟ ରହିଛି, ଯାହାର ପ୍ରତିଦାନ ସ୍ୱରୂପ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ଅତି ଆବଶ୍ୟକୀୟ ସମୟରେ ବସ୍ତ୍ରହରଣ ସମୟରେ ତାକୁ କୋଟି ବସ୍ତ୍ର ମଧ୍ୟ ଯୋଗାଇ ଦେଇଥିଲେ। ତାପରେ ଆମର ଯଦି ଦେଖିବା, ଯେଉଁ ମହାଭାରତରେ ଆହୁରି ମଧ୍ୟ ଯେଉଁ କାହାଣୀ ରହିଛି ଯେ ଆମର ଯେଉଁ କର୍ଣ୍ଣଙ୍କ ହାତରେ ତାଙ୍କର ପତ୍ନୀ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଇନ୍ଦ୍ରଙ୍କ ହାତରେ ତାଙ୍କର ପତ୍ନୀ ଇନ୍ଦ୍ରାଣୀ, ସେ ମଧ୍ୟ ଦେବାସୁର ସଂଗ୍ରାମ ସମୟରେ ବୃହସ୍ପତିଙ୍କର ପରାମର୍ଶରେ ସେ ଏକ ଅଭିମନ୍ତ୍ରିତ ରାକ୍ଷୀ ମଧ୍ୟ ଇନ୍ଦ୍ରଙ୍କର ହାତରେ ବାନ୍ଧି ଦେଇଥିଲେ। ଏବଂ ବୃହସ୍ପତି ମଧ୍ୟ, ଦେବଗୁରୁ ବୃହସ୍ପତି ମଧ୍ୟ ଇନ୍ଦ୍ରଙ୍କ ହାତରେ ଏକ ଅଭିମନ୍ତ୍ରିତ ରାକ୍ଷୀକୁ ମଧ୍ୟ ବାନ୍ଧି ଦେଇଥିଲେ, ଯାହାଫଳରେ କି ଇନ୍ଦ୍ରଙ୍କର ଯେଉଁ ନେତୃତ୍ୱରେ ଯେଉଁ ଦେବାସୁର ସଂଗ୍ରାମରେ ଇନ୍ଦ୍ର ବିଜୟ ଲାଭ କରିଥିଲେ। ତେଣୁ ପୁରାଣରେ ଅନେକ ବର୍ଣ୍ଣନା ରହିଛି, ଆମର ଇତିହାସରେ ମଧ୍ୟ ଅନେକ ବର୍ଣ୍ଣନା ରହିଛି। କିଭଳି ଭାବରେ ଇତିହାସର ଯେଉଁ ଆମର ଯେଉଁ ରମଣୀମାନେ, ବୀର ରମଣୀମାନେ, ସେମାନେ କିଭଳି ଯେଉଁ ମୁସଲମାନ ଶାସକମାନଙ୍କୁ ତାଙ୍କୁ ରାକ୍ଷୀ ପଠାଇ ତାଙ୍କୁ ଭାଇ ଭଳି ସମ୍ବୋଧନ କରିବାରୁ କିଭଳି ତାଙ୍କୁ ସେମାନେ ସୁରକ୍ଷା ପ୍ରଦାନ କରିଥିଲେ। କର୍ଣ୍ଣାବତୀ ଠାରୁ ଆରମ୍ଭ କରି ଆହୁରି ଯେଉଁ ଆଲେକ୍ଜାଣ୍ଡାରଙ୍କୁ ଯେ କିଭଳି ଭାବରେ ପୁରୁଙ୍କର ପତ୍ନୀ ଏଇଭଳି ଭାବରେ ରାକ୍ଷୀ ବାନ୍ଧିଥିଲେ, ଯେଉଁ ସେ ସମ୍ପର୍କରେ ମଧ୍ୟ ଅନେକ କାହାଣୀ ରହିଛି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।